2-4 ଦିନ ଭିତରେ ପିଆଜ 40 ଟଙ୍କା ଥିଲା, 40 ଟଙ୍କାରୁ 45, ତାପରେ 55, ବର୍ତ୍ତମାନ ଆଜି 55, 50 ଟଙ୍କା ବି କାଲି ପରଦିନ ଥିଲା। ଦିନକୁ 5 ଟଙ୍କା ଡେଲି ବଢ଼ିଯାଉଛି। ତ ଆମେ କିଣୁଛୁ ବର୍ତ୍ତମାନ 50 ଟଙ୍କା, 52 ଟଙ୍କା କିଣୁଛୁ। 60 ଟଙ୍କା ବିକିଲେ ବିକ୍ରି ହେଇପାରୁନି, ଲୋକ ଚାହିଦା ନାହିଁ। 55 ଟଙ୍କା ବିକିବା ବାଧ୍ୟରେ ପଡ଼ୁଛି, ଯାହାକି ପିଆଜ ବେପାର କିଛି ଲାଭ ବି ନାହିଁ। ଗୋଦାମ ବାଲା କୁହନ୍ତି ଆହୁରି ବଢ଼ିବ, ଆମଦାନୀ କମ୍ ଅଛି, ଆହୁରି ବଢ଼ିବ ବୋଲି ସେମାନେ ଆମକୁ କହୁଛନ୍ତି। ସେଥିପାଇଁକା ଆମେ ବି ବେପାର ବି ନାହିଁ, ଆମେ ବେପାର ବି ସେମିତି କିଛି ନାହିଁ।